ଗ୍ରୀଷ୍ମ ଜଳବାୟୁରେ ବି ସମ୍ଭବ ଥଣ୍ଡା ଅଞ୍ଚଳରେ ଉତ୍ପାଦିତ ଚାଷ। ଆର୍ଦ୍ରଭୂମିରେ ଫଳିଛି ସେଓ। ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗ୍ରୀଷ୍ମ ଜଳବାୟୁରେ ସେଓ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ଗ୍ରାମ ପଞ୍ଚାୟତ ଭବାନୀପୁର ଗ୍ରାମର ଅରୁଣ ନାୟକ। ଅନ୍ୟ ରାଜ୍ୟରେ ଦିନମଜୁରିଆ ଭାବେ କାମ କରିବାକୁ ଦାଦନ ଛାଡ଼ି ସେଓ ଚାଷକୁ ଆପଣେଇଛନ୍ତି ଅରୁଣ। ଏହି ସଫଳତା ପାଇଁ ତାଙ୍କୁ ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି। ଏଥିପାଇଁ ୟୁଟ୍ୟୁବ୍ ସହାୟତାରେ ଚାଷର ପ୍ରଣାଳୀକୁ ଦେଖିବା ପରେ ଅନଲାଇନରେ 30 ଗୋଟି ଚାରା ହିମାଚଳ ପ୍ରଦେଶରୁ ମଗାଇଥିଲେ ଅରୁଣ। ଘରେ ସେଓ ଚାରା ପହଞ୍ଚିବା ପରେ ଅରୁଣ ନିଜ ବଗିଚାରେ ରୋପଣ କରିଥିଲେ। ଏହାପରେ ଚାରା ମଗାଇବା ଠାରୁ ଆରମ୍ଭ କରି ଗଛର ଯତ୍ନ ନେବା ଯାଏଁ ସବୁ ୟୁଟ୍ୟୁବ୍ ସହାୟତାରେ ହିଁ କରିଛନ୍ତି ଏବଂ 17 ମାସ ପରେ ଗଛରେ ଫଳିଥିଲା ସେଓ। ତେବେ ବୋଲଗଡ଼ ଭଳି ଏକ ମୋରମ ପଥୁରିଆ ବାଲିମିଶା ମାଟି ଭଳିଆ ଅଞ୍ଚଳରେ ସଫଳତାର ସହ ସେଓ ଚାଷ ହୋଇଥିବାରୁ ପ୍ରତିଦିନ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। ହିମାଚଳ ପ୍ରଦେଶର ଏକ କୃଷିଭିତ୍ତିକ ସଂସ୍ଥାରୁ ଚାରା ପିଛା 200 ଟଙ୍କା ଦରରେ ପ୍ରଥମେ 30ଟି ଚାରା ମଗାଇଥିଲେ ଅରୁଣ। ଚାରା ଘରେ ପହଞ୍ଚିବା ପରେ ନିଜ ପୈତୃକ 7 ଗୁଣ୍ଠ ଜମିରେ ରୋପଣ କରିଥିଲେ। 5 ଫୁଟ ଦୂରତାରେ ମୋଟ 30 ଗୋଟି ଚାରା ରୋପଣ କରିଥିଲେ। ତେବେ ଚାରା ଯୋଗାଣ ସଂସ୍ଥା 3 ବର୍ଷ ମଧ୍ୟରେ ଫଳ ହେବ ବୋଲି କୁହାଯାଇଥିଲେ ମଧ୍ୟ ମାତ୍ର 17 ମାସ ମଧ୍ୟରେ ଗଛରେ ଫଳ ଧରି ସାରିଛି। ଫଳରେ ବେଶ୍ ଖୁସି ଅଛନ୍ତି ଅରୁଣ। ଏନେଇ ସଫଳ ଚାଷୀ ଅରୁଣ କହିଛନ୍ତି ଯେ ଆସନ୍ତା 3 ବର୍ଷ ମଧ୍ୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ କ୍ୱିଣ୍ଟାଲ ହିସାବରେ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏଥର 8ଟି ଗଛରେ ଫଳ ଆସିଥିଲା। ଗଛରେ ସେଓ ଫଳିବା ଦେଖି ଅରୁଣଙ୍କର ଉତ୍ସାହ ଆହୁରି ବୃଦ୍ଧି ପାଇଛି।
ଆପଣଙ୍କ ପରିଚୟ?
ମୁଁ ଅରୁଣ ନାୟକ, ଗ୍ରାମ ଆରିକମା, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
କ'ଣ କହିବେ, ଏଇ ଯେଉଁ ସେଉ ଚାଷ ଆପଣ କରିଛନ୍ତି?
ମୁଁ ପ୍ରଥମେ ଧାନ ଚାଷ କରେ ଆଉ ପନିପରିବା ଚାଷ କରେ। ତାପରେ ୟୁଟ୍ୟୁବରେ ମୁଁ ଦେଖିଲି ସେଉ ଚାଷ ବିଷୟରେ। ଏମିତି ଦେଖୁ ଦେଖୁ ହିମାଚଳ ପ୍ରଦେଶର ଆମର 99 ଭେରାଇଟି ସେଉ ଚାଷ ବିଷୟରେ। ତାପରେ ମୁଁ ସେ ଶର୍ମା ସାଙ୍ଗରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ମୁଁ 30ଟି ଗଛ ମଗାଇଲି। 30ଟି ଗଛରୁ 3ଟି ଗଛ ମୋର ମରିଗଲା। ବର୍ତ୍ତମାନ 27ଟି ଗଛ ଭଲ ହୃଷ୍ଟପୁଷ୍ଟ ହେଇକି ଫଳ ଏବଂ ଫୁଲ ବି ଦେଲାଣି। ସେମାନେ କହିଥିବା ଅନୁସାରେ ମୋର ଦେଢ଼ ବର୍ଷ ଆଗରୁ ଫଳ ଗଛରେ ଧରିଛି, କିନ୍ତୁ 2 ବର୍ଷ ଏପର୍ଯ୍ୟନ୍ତ ହେଇନି। ଆଗକୁ ଆହୁରି ମୋର ଆଶା ଏବଂ ବିଶ୍ୱାସ ଅଛି ଫଳ ଅଧିକ ଆସିବ।
ସରକାର କ'ଣ ସରକାରୀ ସାହାଯ୍ୟ ପ୍ରୋତ୍ସାହନ ଆପଣ ପାଇଲେଣି କି?
ନା, ଏପର୍ଯ୍ୟନ୍ତ କୌଣସି ସରକାର ମୋତେ ସାହାଯ୍ୟ କରିନାହାନ୍ତି। ମୁଁ ମୋ ନିଜ ପଇସାରେ ଇଏ କରିଛି ଆଉ ଆଶା କରୁଛି ଆଗକୁ କିଏ ଆସିପାରନ୍ତି ବୋଧେ।
ଆଜିର ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଚାହୁଁଛି ଯୁବପିଢ଼ି ମାନେ ଏଇ ଭେରାଇଟି ଥାଇଲାଣ୍ଡ ଆପଲ୍ ଆଉ ଏଇ ଥାଇଲାଣ୍ଡ ବରକୋଳି, କାଶ୍ମୀରୀ କୋଳି ଆଉ ପିଜୁଳି, ଏଇ ଭେରାଇଟିର ଲଗେଇକି ଭଲ ଇନକମ୍ କରନ୍ତୁ। ଆଉ ଏଇ ଭେରାଇଟି ଲଗେଇଲେ ବର୍ଷକୁ ତୁମର 5 ଲକ୍ଷ, 4 ଲକ୍ଷ ଏମିତି ପାଇବାର ଆଶା।
ଆଗାମୀ ଦିନରେ ଅଧିକରୁ ଅଧିକ ଗଛ ଲଗାଇବା ଆଗ୍ରହ କରିବା ସହ ଥାଇଲାଣ୍ଡ ପିଜୁଳି, ଲିଚୁ, ବରକୋଳି ଭଳି ଫଳ ଚାଷ ସହ ପୋଖରୀରେ ମାଛ ଚାଷ କରି ସମ୍ପୂର୍ଣ୍ଣ ବ୍ୟବସାୟୀକୁ ଓହ୍ଲାଇବାକୁ କରିଛନ୍ତି ଅରୁଣ। ତେବେ ପ୍ରୋତ୍ସାହନ ମିଳିଲେ ଅରୁଣ ଆହୁରି ଆଗକୁ ଯାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅରୁଣଙ୍କ ଏଭଳି ପ୍ରୟାସ ସଫଳ ହେବା ପରେ ଅନେକ ଚାଷୀ ସେଓ ଚାଷ କରିବା ପାଇଁ ଆଗ୍ରହ କରୁଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତରେ ଆଜି ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ଉପଖଣ୍ଡ ଡ୍ରାଇଭର ସଂଘର ସଭାପତି ଶରତ ଚନ୍ଦ୍ର ମହାନ୍ତିଙ୍କ ଉପସ୍ଥିତିରେ ଏହି ଅଞ୍ଚଳର ବରିଷ୍ଠ ଡ୍ରାଇଭର ବୀର ଜେନାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁ ଡ୍ରାଇଭରମାନେ ଦୁର୍ଘଟଣାର ଶିକାର ହୋଇ ଅସହାୟ ହୋଇପଡ଼ୁଛନ୍ତି, ତାଙ୍କ ପାଖରେ ଡ୍ରାଇଭର ସଂଘ ପକ୍ଷରୁ ସମସ୍ତ ସଦସ୍ୟମାନେ ପହଞ୍ଚି ସହାୟତାର ହାତ ବଢ଼ାଇବେ ଏବଂ ଗାଡ଼ି ଚଳାଇବା ବେଳେ କୌଣସି ଡ୍ରାଇଭରମାନେ ନିଶା ଦ୍ରବ୍ୟ ଖାଇବେ ନାହିଁ ବୋଲି ସଂଘର ସଭାପତି ଶରତ ଭାଇଙ୍କ ଉପସ୍ଥିତିରେ ସମସ୍ତ ଡ୍ରାଇଭରମାନେ ଶପଥ ପାଠ କରିଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, ଆନନ୍ଦପୁର ଘସିପୁରା ଡ୍ରାଇଭର ମହାସଂଘର ସଭାପତି। ହରିଡ଼ାପାଳ ପଞ୍ଚାୟତରେ ଯେଉଁ ବୈଠକଟି ଆଜି ହେଇଥିଲା, ଆମର ମନ୍ଦିର ସଫେଇ, ବୃକ୍ଷରୋପଣ, ଆଉ ଜଣେ ଡ୍ରାଇଭର ଭାଇମାନେ ଆମର ଭାଇ ଆମ କତିରୁ ଛାଡ଼ି ଯାଇଛନ୍ତି, ଦେହାନ୍ତ ହେଇଛନ୍ତି, ତାଙ୍କ ପାଇଁ କିଛି ତାଙ୍କର ଶୁଦ୍ଧିକ୍ରିୟା ପାଇଁ କିଛି ନା କିଛି ଭାଇମାନେ ରାଶି ସହାୟତା ପ୍ରଦାନ କରିଛନ୍ତି। ଆଲୋଚନାର ମୁଖ୍ୟ ଭୂମିକା, ଆମ ଡ୍ରାଇଭର ମହାସଂଘ ରେଜିଷ୍ଟ୍ରେସନ୍ ହେଇଗଲା, ଆମ ହକ୍ଟା ଆମେ ପାଇପାଇଲୁ। ଯେଉଁ ହକ୍ ସାହାଯ୍ୟରେ ଆମେ ଓଡ଼ିଶା ସାରା ଓଡ଼ିଶା ସାରା ଯେଉଁଠି ଆମ ଡ୍ରାଇଭର ଭାଇମାନେ ଅସୁବିଧାରେ ପଡ଼ିଲେ, ତାଙ୍କର ବ୍ଲଡ଼ ଦରକାର ନାହିଁ, ବ୍ଲଡ଼ ଦେବୁ। ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଇକି ତାଙ୍କ ପାଖରେ ଯାଇ ଛିଡ଼ା ହେବୁ।
ଏଥିସହ ଗତ କିଛିଦିନ ପୂର୍ବରୁ ଆନନ୍ଦପୁର ଅଞ୍ଚଳର ଜଣେ ଗରିବ ଅସହାୟ ଡ୍ରାଇଭର ଚଗୁଲୁ ଦାସଙ୍କ ହୃଦଘାତରେ ଦେହାନ୍ତ ହୋଇଥିଲା। ଖବର ପାଇ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଆନନ୍ଦପୁର ଉପଖଣ୍ଡର ଶତାଧିକ ଡ୍ରାଇଭରମାନେ।
ବହୁତ ବିଗତ ଦିନର ଜିନିଷଟାକୁ ମୁଁ ବହୁତ ଆଜି ଆନନ୍ଦର ଅନୁଭବ କରୁଛି। ଯେଉଁ ମୋର ଡ୍ରାଇଭର ଭାଇ ସାଙ୍ଗମାନଙ୍କୁ ମୁଁ ଯେଉଁ ସମ୍ମାନ ମିଳିଛି, ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ବି ଆହୁରି ଆଗକୁ ଯିବା ପାଇଁ ମୁଁ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ମୁଁ ବି ଆଶୀର୍ବାଦ ଦେଉଛି, ସେମାନେ ଆହୁରି ଭଲରେ କେମିତି ଆଗକୁ ଯାଆନ୍ତୁ। ମହାସଂଘକୁ ସବୁଠୁ ଭଲ ହେବ ଆଉ ଏଇଆ ଆଉ।
ଡ୍ରାଇଭରମାନଙ୍କର ଏଭଳି ସହାୟତା ମନୋବୃତ୍ତି ପାଇଁ ସମଗ୍ର ଅଞ୍ଚଳରୁ ବୁଦ୍ଧିଜୀବୀମାନେ ପ୍ରଶଂସାର ସୁଅ ଛୁଟିଥିବାର ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ଶ୍ରୀ ସାଉଳ ମଙ୍ଗରାଜଙ୍କ ନିର୍ଦ୍ଦେଶକ୍ରମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଡାକେଶ୍ୱର ଲହରଜଙ୍କ ନେତୃତ୍ୱରେ ଧର୍ମଗଡ଼ସ୍ଥିତ ରୟାଲ ପ୍ଲେସ୍ଠାରେ ଅଗଷ୍ଟ କ୍ରାନ୍ତି ଦିବସ ଜାତୀୟ ଯୁବ କଂଗ୍ରେସର 61ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଦିଗାମ୍ବର ଦୁରିଆ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ।
ଯୁବ କଂଗ୍ରେସ ସଭାପତି। ଆଜି ଆମର ଶ୍ରୀନିବାସ ବିବି, ରାଷ୍ଟ୍ରୀୟ ସଭାପତି ଆମର ଯୁବକମାନଙ୍କର, ତାଙ୍କର ଆଦେଶରେ, ଆମର ଜିଲ୍ଲା ସଭାପତି ସାର୍ ନିର୍ଦ୍ଦେଶରେ ଆମେ ଆଜି 61ତମ ପ୍ରତିଷ୍ଠା ଦିବସ ଆମେ ଆଜି ଧର୍ମଗଡ଼ ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ ସବୁ ମିଳିତ ଆମେ ଆଜି ପାଳନ କରୁଛୁ।
ଆଜ୍ଞା, ଏଇଟା ସାରା ଓଡ଼ିଶାରେ ଚାଲିଛି କି ସାରା ଭାରତରେ?
ଏଇଟା ସାରା ଭାରତରେ। ଆଜି ଦିନରେ ଆମର ଯୁବ କଂଗ୍ରେସ ପ୍ରତିଷ୍ଠା ହେଇଥିଲା, ସେଥିର୍ଲାଗି ଏଇଟା ସବୁ ଭାରତ ସାରା ଦିଲ୍ଲୀରୁ ପଲ୍ଲୀ ତକ୍ ଏଇଟା ପାଳନ ହେଉଛି।
ମୁଇଁ ପ୍ରେମଲାଲ ସାଗର, ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ଆଜି 61ତମ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଦେଶ ସ୍ୱାଧୀନର ପରବର୍ତ୍ତୀ ସମୟରେ ଆମର ଦଳରେ, ଯୁବକ ଦଳରେ ଇନ୍ଦିରା ଗାନ୍ଧୀ ଥିଲେ, ସଞ୍ଜୟ ଗାନ୍ଧୀ ଥିଲେ, କମଲନାଥ ଯିଏକି ଆମର ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବି ତାଙ୍କ ସହିତ କାମ କରି କରି କଂଗ୍ରେସ ପାର୍ଟି ଲାଗି ସେ ଅନେକ କାମ କରିଛନ୍। ଆଜିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଧର୍ମଗଡ଼ ବ୍ଲକ ଏବଂ NSC ଏବଂ ଯୁବ କଂଗ୍ରେସ ସମସ୍ତେ ମିଳିତ ଉଦ୍ୟମରେ ଆଜି ପ୍ରତିଷ୍ଠା ପାଳନ କରୁଛୁ।
ସାର୍, ଏଇଟା ସାରା ଭାରତରେ ହେଉଛି କି?
ସାରା ଭାରତ ବର୍ଷରେ ହେଉଛି।
ଆଜିର ଦିବସ।
ଆଜି ଏ ଅଗଷ୍ଟ 9 କ୍ରାନ୍ତି ଦିବସ ପାଳନ ହେଉଛି ଏବଂ ତାକୁ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ବୋଲି ମଧ୍ୟ କୁହାଯାଉଛି।
ଦିବସ ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା ଆମର ପୂଜ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ। ଆଜିର ଦିନ ଠାରୁ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ କଂଗ୍ରେସ ସମଗ୍ର ଦେଶବାସୀকে ଆହ୍ୱାନ କରିଥିଲେ, ଦେଶକେ ସ୍ୱାଧୀନ କରିବା ପର୍ଯ୍ୟନ୍ତ କର, ନହେଲେ ମର ବୋଲିକରି। ଯେତେବେଳେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ନାଇଁ ହେଇଛେ, ସେତେବେଳେ ପର୍ଯ୍ୟନ୍ତ ଆମକେ ଭଲେ ଆମର ଜୀବନ ଚାଲି ଯାଉ ସିନା, ଆମକେ ସଂଘର୍ଷ କରିବାକୁ ପଡ଼ବା। ସେ ଗାନ୍ଧୀଙ୍କର ଆହ୍ୱାନରେ ସମଗ୍ର ଦେଶର ଜନସାଧାରଣ ପୁରା ତାତି ଯାଇଥିଲେ ଆଉ ଦେଶକେ ସ୍ୱାଧୀନ କରିଥିଲେ 1947 ଅଗଷ୍ଟ 15 ତାରିଖ ଦିନ। ସେ ଦିନ ଆଜି ସାରା ଦେଶରେ ପାଳନ କରାଯାଉଛି। କଂଗ୍ରେସ ଦଳ ତରଫରୁ ଆଜି ଧରମଗଡ଼ରେ ଆମେ ପାଳନ କରୁଛୁ। ତାର ସହିତ ଆଜି ହେଉଛି କଂଗ୍ରେସ ଦଳର ଯେନ୍ ଆମର ଯୁବକ ଭାଇମାନଙ୍କର ଯୁବ କଂଗ୍ରେସ ରହିଛି, ସେ ଯୁବ କଂଗ୍ରେସର ଆଜି ପ୍ରତିଷ୍ଠା ଦିବସ। ତାର ପରିପ୍ରେକ୍ଷୀରେ ବି ଆଜି ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆମେ ଧନ୍ୟବାଦ ଦେମୁ ଆମର ଧରମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ଯୁବ ନେତା ଭାଇ ଡାକେଶ୍ୱର ଲହଜଲଙ୍କ ନେତୃତ୍ୱରେ ଆଜି ଏ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମର ଗହଣରେ ଆମର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରେମଲାଲ ସାଗର ଅଛନ୍, ଆମର NSC ଉପସଭାପତି ଭାଇ ହେମପ୍ରକାଶ ନାୟକ ସେ ଅଛନ୍, ଆମର ସାଙ୍ଗେ କଲମପୁରର ଭାଇ ସୁନାନୀ ବାବୁ, ଯୁବକର ସୁନାନୀ ବାବୁ ଅଛନ୍ ବ୍ଲକ ସଭାପତି। ଆମର ଇଆଡ଼େ ଯୁବ ଧରମଗଡ଼ର NSC ସଭାପତି ଗୋଲୁ ନାୟକ ଅଛନ୍, ତାର ସାଙ୍ଗେ NSCର ଆମର ସଭାପତି ଅକ୍ରୁର ନାୟକ ସେ ଅଛନ୍। ଆମର ଗହଣରେ ବିଭିନ୍ନ ଆମର ଗୋବିନ୍ଦ ଜାଲ ମହାଶୟ ଅଛନ୍, ତାର ସାଙ୍ଗେ ସାଙ୍ଗେ ଆମର ଯୁବକ ଭାଇମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆଇସନ୍। ସମସ୍ତଙ୍କର ଗୋଟେ ସ୍ୱର ଯେ ଦେଶକେ ଯଦି ବଞ୍ଚାବାର ଅଛି, ବର୍ତ୍ତମାନ ଦେଶ ଗୋଟେ ବିପଦ ପରିସ୍ଥିତିରେ ଗୁଜୁରୁଛି, ସେ ଦୃଷ୍ଟିରୁ ଦେଶକେ ବଞ୍ଚାବାର ଲାଗି ବିଜେପି ସରକାରକେ ନିଶ୍ଚିତ ଭାବରେ କ୍ଷମତାସୀନ କରବାକେ, କ୍ଷମତାରୁ ବାହାର କରବାକେ ପଡ଼ବା ଆଉ କଂଗ୍ରେସକେ କ୍ଷମତାସୀନ କରବାକେ ପଡ଼ବା। ସେ ପରିପ୍ରେକ୍ଷୀରେ ଆଜି ଆମେ ଏଇ ସଂକଳ୍ପ ଦିବସ ରୂପେ ଏଇ ଦିବସକେ ପାଳନ କରୁଛୁ, ଅଗଷ୍ଟ କ୍ରାନ୍ତି ଦିବସ। ଯେନ୍ତା ଦେଶକେ ସ୍ୱାଧୀନ କରବା ଲାଗି ଅଗଷ୍ଟ 9ରେ ସଂକଳ୍ପ ନେଇଥିଲା ସେ ସମୟର ଜାତୀୟ କଂଗ୍ରେସ, ଆଜି ଆମେ ଯୁବ କଂଗ୍ରେସ ଆଉ ଭାରତୀୟ ଜାତୀୟ କଂଗ୍ରେସ ଧରମଗଡ଼ ଶାଖା ତରଫରୁ ଆମେ ବି ସଂକଳ୍ପ ନେଉଛୁ, କଂଗ୍ରେସକେ ପ୍ରତିଷ୍ଠା କରମୁ, ଆଗାମୀ ନିର୍ବାଚନରେ କଂଗ୍ରେସକେ କ୍ଷମତାସୀନ କରମୁ।
ଉପସ୍ଥିତ ମାଧ୍ୟମରେ ଧର୍ମଗଡ଼ ବ୍ଲକ ସଭାପତି ଶ୍ରୀ ପ୍ରେମଲାଲ ସାଗର, ପୂର୍ବତନ ବ୍ଲକ ସଭାପତି ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ନଗର ସଭାପତି ଅର୍କୁର ନାୟକ, ସମ୍ପାଦକ ମିଟୁ ନାୟକ, ଯୁବ କଂଗ୍ରେସ ଧର୍ମଗଡ଼ ନଗର ସଭାପତି ଗଲୁ ନାୟକ, କମଳପୁର ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ଜିଲ୍ଲା ଯୁବ ସମ୍ପାଦକ ରାଜେଶ ବଗର୍ତ୍ତୀ, ସୋସିଆଲ ମିଡିଆ ଜିଲ୍ଲା ସଂଯୋଜକ ଗଣେଶ ଭାଟି, ଏନ୍ଏସି ସମ୍ପାଦକ ଗୋବିନ୍ଦ ଜାଲ, ସେକ୍ରେଟାରୀ ଅଜୟ ପୂଜାରୀ, ବରିଷ୍ଠ ନେତା ରବି ନାୟକ, ଆକାଶ ସୁନାନୀ, ଓମକାର ଦୀପ, ମଣ୍ଟୁ ପାଳ, ଦିଗଜାମ ପାଢ଼ୀ, ରବିଶ କିପା ଓ ଅନେକ କର୍ମୀ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 76 ଗ୍ରାମରେ ବହୁ ବିବାଦିତ ଓ ପ୍ରତୀକ୍ଷିତ ଜୟଗୁରୁ ଚାନ୍ଦ ପେଟ୍ରୋଲ ପମ୍ପ ବିଳମ୍ବରେ ହେଲେ ସୁଦ୍ଧା ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବିଜେଡିର କାର୍ଯ୍ୟକାରୀ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ତ୍ରିପାଠୀ, ଉପଦେଷ୍ଟା ଶ୍ରୀ ରାଜେନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ଗୋପାଳ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ପ୍ରଧାନ, ମାଲକାନଗିରି ଜିଲ୍ଲା ଛାତ୍ର ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ଶ୍ରୀ ଆଡମା ରାବା, ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଉପସ୍ଥିତ ଥିଲେ। ଆଜିର ଏହି ପେଟ୍ରୋଲ ପମ୍ପ ଉଦ୍ଘାଟନ ଦ୍ୱାରା MV 72 ଠାରୁ ମୋଟୁ ପର୍ଯ୍ୟନ୍ତ ଥିବା ଗ୍ରାମବାସୀମାନେ ଢେର ଉପକୃତ ହେବେ। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ଏହି ପେଟ୍ରୋଲ ପମ୍ପ ଉଦ୍ଘାଟନ ହେବାକୁ ନେଇ ନାନା ସମସ୍ୟା ଉପୁଜି ରହିଥିଲା, ଯାହାର ସମାଧାନ କରାଯାଇ ଆଜି ଶାନ୍ତି ଶୃଙ୍ଖଳାର ସହ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳର ଲୋକଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଥିବା ବେଳେ ପେଟ୍ରୋଲ ପମ୍ପ ନଥିବାରୁ ବାହାର ଖୁଚୁରା ବ୍ୟବସାୟୀଙ୍କ ଠାରୁ ଅଧିକ ମୂଲ୍ୟରେ ମିଶ୍ରିତ ଓ କମ୍ ପରିମାଣରେ ପେଟ୍ରୋଲ ବ୍ୟବହାର ପରି ନାନା ଅସୁବିଧା ଭୋଗୁଥିବା ଅଞ୍ଚଳବାସୀ ଆଜି ଏହି ପେଟ୍ରୋଲ ପମ୍ପଟିର ଶୁଭ ଉଦ୍ଘାଟନ ପାଇଁ ବେଶ୍ ଖୁସି ଅଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।